ମୁଁ ଲୋଭାକାନ୍ତ ସ୍ୱାଇଁ, ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଯେ ଆଜି ଯେଉଁ ଗଣଧାରଣା ଦେଇଛନ୍ତି ଏଠି, ଯେଉଁ କ'ଣ କହିବେ?
ନିର୍ମାଣ ଶ୍ରମିକମାନଙ୍କୁ ଏ ସରକାର ଘୋଷିତ ସହାୟତା ଦେଉନାହିଁ, ବର୍ଷ ବର୍ଷ ଧରି ପଡ଼ି ରହିଛି। ଆଇନରେ ଲେଖା ଅଛି 30 ଦିନ ଭିତରେ କାର୍ଡ଼ ମିଳିବ, 300 ଦିନ ଗଲା ପରେ ବି ମିଳୁନି। ଏ ସରକାର ଚାହୁଁଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ଟାକୁ ସମ୍ପୂର୍ଣ୍ଣ ଅଚଳ କରି ବନ୍ଦ କରିଦେବା ପାଇଁ। କେନ୍ଦ୍ର ସରକାର କୋଡ଼୍ ଅନ୍ ସୋସିଆଲ ସିକ୍ୟୁରିଟି ଆଇନ ଆଣିଲା ପରେ ନିର୍ମାଣ ଶ୍ରମିକ ଆଇନ 1996 ମସିହା ଆକ୍ଟକୁ ବାତିଲ କରିଦେଇଛନ୍ତି। ଓଡ଼ିଶା ସରକାର ବିଭିନ୍ନ ଆଳ ଦେଖେଇ ସେଇ ଆଇନକି ମଧ୍ୟ ଏଠି କାର୍ଯ୍ୟକାରୀ କରୁଛନ୍ତି ଅଘୋଷିତ ଭାବରେ। ମୂଲିଆ ପାଖରେ ମୋବାଇଲ କେଉଁଠୁ ଆସିବ? ସିଏ OTP କେମିତି ଦେବ? ସିଏ କାମକୁ ଯାଇଥିବ, OTP କେମିତି ଦେବ? ଯେଉଁ ଅନଲାଇନ୍ ଅଫଲାଇନ୍ ସିଷ୍ଟମରେ ଏ କାର୍ଡ଼ କରାଇବା ପାଇଁ, ବେନିଫିଟ୍ ପାଇବା ପାଇଁ ଯାହା ବ୍ୟବସ୍ଥା ସରକାର କରିଛନ୍ତି, ଆମେ ଡିମାଣ୍ଡ କରୁଛୁ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ରହୁ। ମୂଲିଆ ପାଖରେ ମୋବାଇଲ OTP ଦେଇପାରିବ ନାହିଁ। ତା ଦରଖାସ୍ତକୁ ସ୍କ୍ରୁଟିନି କରିକିରି ଯଦି ଡକୁମେଣ୍ଟ ଠିକ୍ ଅଛି ତାକୁ ପେମେଣ୍ଟ କରାଯାଉ, ତାକୁ ପଇସା ଦିଆଯାଉ। 1200 କୋଟି ଟଙ୍କା ଅଛି ବୋର୍ଡ଼ରେ, ସେ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ସୁପ୍ରିମକୋର୍ଟ କହୁଛି ସେ ଟଙ୍କାକୁ ତୁରନ୍ତ ଖର୍ଚ୍ଚ କର, କିନ୍ତୁ ଓଡ଼ିଶା ସରକାର ସେ ଟଙ୍କାକୁ ଖର୍ଚ୍ଚ ନ କରିକି ପକେଇକି ରଖିଛନ୍ତି। ଏବଂ କେବଳ ଯାଜପୁର ରୋଡ଼ ନୁହଁ, ସମଗ୍ର ରାଜ୍ୟରେ ହଜାର ହଜାର ଲକ୍ଷ ଲକ୍ଷ ଦରଖାସ୍ତ ପଡ଼ିଛି, ଯାହା ଲେବର କମିଶନ ନିଜେ ପ୍ରକାଶ କରିଛନ୍ତି। 3 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ପାଇଁ ଦରଖାସ୍ତ ପଡ଼ିଛି। ହାରାହାରି ଲକ୍ଷାଧିକ ଦରଖାସ୍ତ ପଡ଼ିଛି। ଛାତ୍ରବୃତ୍ତିଠୁ ଆରମ୍ଭ କରି ବିଭାଗର ସହାୟତା ଆରମ୍ଭ କରିକିରି ମୃତ୍ୟୁକାଳୀନ ସହାୟତା ପର୍ଯ୍ୟନ୍ତ। ମୃତ୍ୟୁକାଳୀନ ସହାୟତା ଆଇନରେ ଅଛି 3 ମାସ ଭିତରେ ଦେବା ପାଇଁ, ତାକୁ ଏମାନେ ଦେଉନାହାନ୍ତି। ଏବଂ ସେ ଆଇନ କି କଲେକ୍ଟର ଏଠି ମୁରବୀ ବୋଲି ଭାବୁଛନ୍ତି, ମାଲିକ ବୋଲି ଭାବୁଛନ୍ତି। କଲେକ୍ଟର କିଏ? ନିର୍ମାଣ ଶ୍ରମିକ ଆଇନରେ ଯାହା ଅଛି କଲେକ୍ଟର କିଛି ନୁହଁ। Collector supervising authority. Collector ଦେଖିବେ ଯେ ପଇସା ପେମେଣ୍ଟ ହେଲା ନା ନାହିଁ। କଲେକ୍ଟର ଆଇନ ତିଆରି କରିପାରିବେ ନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ନିର୍ମାଣ ଶ୍ରମିକ ଆଇନରେ ଯାହା ଅଛି, DLO ଆଉ ବିଭାଗୀୟ କର୍ମଚାରୀମାନେ ମୃତ୍ୟୁକାଳୀନ ସହାୟତା ଠାରୁ ଆରମ୍ଭ କରି ଯାହା ସହାୟତା ଦରଖାସ୍ତ ପଡ଼ିଛି ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଯଦି ନ କରନ୍ତି ଆମେ କୋର୍ଟ କଚେରୀକି ଯିବା ସହିତ ଲେବର କମିଶନ ଅଫିସରେ ଧାରଣା ଦେବୁ ଯାଜପୁର ରୋଡ଼ର ସମସ୍ୟା ନେଇ।
ଆଜି ଯେଉଁ ଦେଖିବାକୁ ମିଳିଲା, ଆପଣ ଷ୍ଟ୍ରାଇକ୍ କରିଛନ୍ତି, ବିଓଲ ନାହାନ୍ତି, ଅଫିସରେ କେହି ଷ୍ଟାଫ୍ ନାହାନ୍ତି, କ'ଣ ଯେଉଁ କହିବେ?
ଏ DLO ଆଉ ଲେବର ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଶ୍ରମିକ ବିରୋଧୀ। ଶ୍ରମିକମାନଙ୍କ ପଇସାରେ ଏଠି କାମ କରୁଛନ୍ତି, କିନ୍ତୁ ଶ୍ରମିକମାନଙ୍କ ପାଇଁ କାମ ନକରି ମନମୁଖୀ ଭାବରେ ବେପରୁଆ ଭାବରେ ଆଜି ନ ରହି ଯାଇଛନ୍ତି। ନିନ୍ଦାର କଥା। ଏବଂ ୟାଙ୍କ ବିରୁଦ୍ଧରେ ଆମେ ମଧ୍ୟ ଲେଖିବୁ, ଲେବର କମିଶନ ଲେବର ସେକ୍ରେଟାରୀକି ଲେଖିବୁ ଯେ ସେ ଏଇଭଳି ଭାବରେ ଗୋଟେ ଆନ୍ଦୋଳନର ନୋଟିସ୍ ପାଇଲା ପରେ କୌଣସି ବିଭାଗୀୟ ଅଫିସରକୁ ଏଠି ଦାବିପତ୍ର ଗ୍ରହଣ କରିବାକୁ ନ ରଖି ଚାଲିଯିବା ଆଠୁ ନିନ୍ଦନୀୟ ଏବଂ ପରିତାପର ବିଷୟ ଆଉ କିଛି ନୁହେଁ।
ଆଜି ଯେଉଁ ଲେବର ଅଫିସ୍ ଆଗରେ ଯେଉଁ ଧାରଣା ଦିଆଯାଇଥିଲା, Odisha Construction Workers Union Jajpur district ଯେଉଁଟା ଧାରଣା ବସିଥିଲା, ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଥିଲା, ଜେନ୍ୟୁନ୍ ଡିମାଣ୍ଡ, ସେ ବାବଦରେ ଲେବର ଅଫିସର ସହିତ ଆମେ ଡିସ୍କସନ୍ କରିଛୁ, ତାଙ୍କର ୟୁନିୟନ୍ ଲିଡରଙ୍କ ସହିତ। ସେମାନେ ୱିଦିନ୍ 7 ଡେଜ୍ ଭିତରେ ଗୋଟେ ଟାଇମ୍ ଫିକ୍ସ କରିକି ୟୁନିୟନ୍ ଲିଡର୍ସମାନଙ୍କ ଉପସ୍ଥିତିରେ ଯାହା ଯାହା ଡିମାଣ୍ଡ ଗୁଡ଼ାକ ଆମେ ଯେତେ ଶୀଘ୍ର ପ୍ରାୟୋରିଟି ବେସିସ୍ରେ ଡିସ୍ପୋଜାଲ୍ କରିହେବ, ସବୁ 100% କରିବା ପାଇଁ ଚେଷ୍ଟା କରିବୁ। ଲେବର ଅଫିସର ତାହା କହିଛନ୍ତି। Thank you.